ଇଣ୍ଡିଆନ୍ ଟୁରିଷ୍ଟ ମାନେ ଯେତେ ପଇସା ଖର୍ଚ୍ଚ କରନ୍ତି ଖାଇବାରେ, ରହିବାରେ, ଇନ୍ ସପିଂ, ଫରେନ୍ ଟୁରିଷ୍ଟ ସେମାନେ ଏତେ ଖର୍ଚ୍ଚ କରନ୍ତିନି।
ସବୁ ଦେଶରୁ ଟୁରିଷ୍ଟ ଅପରେଟର ଆସନ୍ତୁ ବୋଲି ପ୍ରୟାସ କରାଯାଉଛି। ଆମେ ମାଷ୍ଟର ପ୍ଲାନ୍ ଡେଭଲପମେଣ୍ଟ ହାତକୁ ନେଇଛୁ 17ଟି ଜାଗାରେ। ସେ 17ଟି ମାଷ୍ଟର ପ୍ଲାନ୍ ବିଭିନ୍ନ ଏରିଆରେ ଅଛି ରାଜ୍ୟର। ତାର ଖାଲି ମୁଁ ଲିଷ୍ଟ ଗୁଡ଼ିକ ପଢ଼ି ଦେଉଛି। ଭିତରକନିକା master plan, Narasinghanath Harishankar master plan, ଏଇଟା ବରଗଡ଼, ବଲାଙ୍ଗୀର ଜିଲ୍ଲାରେ ଅଛି। ପୁରୀ କୋଣାର୍କରେ ଚନ୍ଦ୍ରଭାଗା ବିଚ୍ ପ୍ରମିନାଡ, ତାକୁ ଲାଗିକି ରାମଚଣ୍ଡୀ ପ୍ରମିନାଡ, ଉଦୟପୁର ତଲସରୀ ପ୍ରମିନାଡ, ସାତକୋଶିଆ master plan, Hirakud master plan. ଏ ସାତକୋଶିଆ ମାଷ୍ଟର ପ୍ଲାନ୍ ମାନେ ଚାରିଟା ଜିଲ୍ଲା କଭର କରିବ, ଅନୁଗୁଳ, ବୌଦ୍ଧ, ନୟାଗଡ଼ और କଟକ। Hirakud master plan, Chilika master plan, Daringbadi development master plan, Deomali Koraput ଜିଲ୍ଲାରେ ଯୋଉ ଅଛି ସେଠି ମାଷ୍ଟର ପ୍ଲାନ୍, ମହେନ୍ଦ୍ରଗିରି ଯୋଉ ଗଜପତି ଜିଲ୍ଲାରେ ଅଛି, ଧଉଲି ଆମର ଏଠି ଭୁବନେଶ୍ୱର ପାଖରେ, ଖଣ୍ଡଗିରି ଉଦୟଗିରି ଆଜ୍ଞା ଇଏ ଭୁବନେଶ୍ୱର ଭିତରେ ହିଁ ଆସିଗଲାନି ଏବେ, ବକୁଳବନ ଏଟା ସାକ୍ଷୀ ଗୋପାଳ ଆମର ପୁରୀ ଜିଲ୍ଲାରେ, ଧବଳେଶ୍ୱର କଟକରେ ଆଠଗଡ଼ରେ, ରଘୁରାଜପୁର ଆମର ଗୌରବଶାଳୀ କ୍ରାଫ୍ଟସ ଭିଲେଜ ପୁରୀରେ, ଶିଖରଚଣ୍ଡୀ ଏଟା within the Bhubaneswar area और ତାମ୍ପରା। ୟାଙ୍କର ଏ 17ଟି ମାଷ୍ଟର ପ୍ଲାନ୍ ଆମେ ହାତକୁ ନେଇଛୁ। ତା ଛଡ଼ା ଆମେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଯେତେ ଯେତେ ସୁନ୍ଦର और ଲିଟଲ ଏକ୍ସପ୍ଲୋର୍ଡ ଲୋକେସନ ଅଛି, ଯେଠି ଟୁରିଷ୍ଟ ମାନେ ଯିବା ପାଇଁ ଚାହୁଁଛନ୍ତି, ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଗ୍ୟାପ୍ ଆନାଲିସିସ୍ ନାମରେ ଗୋଟେ ସିଷ୍ଟମାଟିକ ପ୍ରୟାସ ଚାଲିଛି। Phase 1, phase 2, phase 3। ଏବେ ଫେଜ୍ 3 କାମ ଆରମ୍ଭ ହେଉଛି। ଅଲଗା ଅଲଗା ଫେଜେସରେ କାମ ଚାଲିଛି। 49 ଜାଗାରେ ଏଇଟା କାମ ଚାଲିଛି। ତା ଛଡ଼ା ନୂଆ ଇନିସିଏଟିଭରେ ଆମର ଫ୍ଲାଗସିପ୍ ପ୍ରୋଜେକ୍ଟ ଆପଣ ସମସ୍ତେ ଜାଣିଛନ୍ତି, 1 ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଛି ଇକୋ ରିଟ୍ରିଟ୍। ଇକୋ ରିଟ୍ରିଟ୍ ଏ ବର୍ଷ ଚତୁର୍ଥ ଏଡିସନ ହେବ। ଇକୋ ରିଟ୍ରିଟ୍ର ସାତଟି ଜାଗାରେ ହେବ। କୋଣାର୍କ, ପାଟିସୋନାପୁର, ଗଞ୍ଜାମରେ ବିଚ୍ ଅଛି, ପେଣ୍ଠା ବିଚ୍, ହୀରାକୁଦ, ପୁଟସିଲ ଆଉ ସାତକୋଶିଆ, ଏମିତି ସାତଟି ଜାଗାରେ ହେବ। ତାପରେ ଗୋଟେ ଲକ୍ଜରୀ ହାଉସ୍ ବୋଟ୍ ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇନାଗୁରେଟ୍ କରିସାରିଲେଣି। ଜଣେ ବହୁତ ଉଦ୍ୟମୀ ବ୍ୟକ୍ତି ଅଛନ୍ତି, ତାଙ୍କର ଗରୁଡ଼ା ବୋଲି ହାଉସ୍ ବୋଟ୍ ଆରମ୍ଭ ହେଲାଣି। ତା ସାଙ୍ଗରେ ସମୁଦ୍ର ବୋଲି ଏଜେନ୍ସି ଠାରୁ ଡିପାର୍ଟମେଣ୍ଟ ବି ତିନିଟା ଭେସଲ୍ସ ଏବେ ଆସୁଛି। ଏ ଡିସେମ୍ବର ସୁଦ୍ଧା ଆମେ ସେଟା ଲଞ୍ଚ କରିବାକୁ ଯାଉଛି। ନିମନ୍ତ୍ରଣ ଇନିସିଏଟିଭ ଆପଣ ସମସ୍ତେ ପରିଚିତ ଅଛନ୍ତି। ତା ଛଡ଼ା ଆମର caravan tourism, sports tourism, yacht tourism ଏଟା ବି ଲାଇନ୍ ଅପ୍ ହେଇକି ଅଛି।
ଓଡ଼ିଶା ଉଭୟ ନିବେଶକ ଓ ବିଭିନ୍ନ ପର୍ଯ୍ୟଟକ ଗୋଷ୍ଠୀମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ଉତ୍ପାଦ ଉପରେ ଗୁରୁତ୍ୱ ଦେଉଛି। ରାଜ୍ୟରେ ରହିଥିବା ବ୍ୟାପକ ପର୍ଯ୍ୟଟନ ସୁଯୋଗର ପ୍ରମୁଖତାକୁ ଲୋକଲୋଚନକୁ ଆଣିବା ପାଇଁ ଚଳିତ ଅକ୍ଟୋବର ମାସ 28 ତାରିଖରୁ ଆସନ୍ତା ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଓଡ଼ିଶା ଟ୍ରାଭେଲ ବଜାରର ଚତୁର୍ଥ ସଂସ୍କରଣ ଅନୁଷ୍ଠିତ ହେଉଛି। ପର୍ଯ୍ୟଟନର ବିକାଶରେ ଟୁର୍ ଓ ଟ୍ରାଭେଲ ଅପରେଟରମାନେ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ଏହି ମେଗା ଇଭେଣ୍ଟ ଫଳରେ ଆମେ ଆମ ଦେଶ ସହିତ ବିଦେଶର ସାତଟି ଦେଶରୁ 100ରୁ ଅଧିକ ଟୁର୍ ଓ ଟ୍ରାଭେଲ ଅପରେଟର ଏବଂ ଓଡ଼ିଶାର 55ରୁ ଅଧିକ ଟୁର୍ ଅପରେଟର ଏ ହୋଟେଲିୟର୍ସମାନଙ୍କୁ ନେଇ ପର୍ଯ୍ୟଟନ କ୍ଷେତ୍ରରେ ରହିଥିବା ସୁବିଧା ସୁଯୋଗ ସମ୍ପର୍କରେ ପାରସ୍ପରିକ ଆଲୋଚନା କରିବାର ସୁଯୋଗ ସୃଷ୍ଟି କରିଛୁ। ଟୁର୍ ଅପରେଟରମାନେ ଏହାପରେ ଆମ ରାଜ୍ୟରେ ଥିବା ବିଭିନ୍ନ ସୁପରିଚିତ ପର୍ଯ୍ୟଟନ ଲକ୍ଷ୍ୟସ୍ଥଳୀ ଗୁଡ଼ିକୁ ଯାତ୍ରା କରିବାରେ ସହାୟତା କରିବେ। ଟୁରିଜିମ୍ ଗୋଟେ source of income, revenue generation ସବୁ ସରକାରଙ୍କର ଥାଏ। ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଯଦି ବା ଧରନ୍ତୁ ଆମ ରାଜ୍ୟକୁ ବର୍ତ୍ତମାନ ତ ଚାଲୁଥିବା ଅବସ୍ଥାରେ ବନ୍ଦ ହେଇଯାଇଛି, ତା ସତ୍ତ୍ୱେ ବି ଟୁରିଷ୍ଟ ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଶାକୁ ଯେମିତି ଗୋଟେ ହେଭେନଲି ଆର୍ଥ କିଛି ଅଞ୍ଚଳରେ କୁହାଯାଇପାରେ, ତ ତାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଡାଇରେକ୍ଟ ନ ଆସିଲେ ବି ଅନ୍ୟ ଫ୍ଲାଇଟ୍ରେ ଆସିକି ପହଞ୍ଚିକି ଦେଖି ପାରୁଥିବା ବ୍ୟବସ୍ଥା ମଧ୍ୟ ହେଇ ଅଛି ଓଡ଼ିଶାରେ, ଦେଖୁଛନ୍ତି ବି ସେମାନେ। ତ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ହୁଏତ ଭବିଷ୍ୟତକୁ ଚାଲିପାରେ, କାରଣ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଚାଲିବା ନେଇକି କେନ୍ଦ୍ର ରାଜ୍ୟ ଉଭୟଙ୍କର ବ୍ୟବସ୍ଥାରେ ହୁଏ ହେଇଥାଏ। ତ ସେଇ ଦୃଷ୍ଟିକୋଣରୁ ମୋର ଯାହା ବିଶ୍ୱାସ ଅଛି କି ଯେ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ଯେଉଁ ଓଡ଼ିଶାକୁ ଆସିବା ପାଇଁ ବିଦେଶରୁ, ସେମାନେ ଇନଡାଇରେକ୍ଟ ଫ୍ଲାଇଟ୍, ଯେଉଁ ଡାଇରେକ୍ଟ ଫ୍ଲାଇଟ୍ ନଥିଲେ ବି ଆସି ପହଞ୍ଚି ପାରିବେ, ଦେଖିପାରିବେ, ବୁଲିକି ଯାଇପାରିବେ। ଆସିବେ ଯେଉଁମାନେ ଓଡ଼ିଶାକୁ ଟ୍ରାଭେଲ୍ କରିବା ପାଇଁ, ଯେଉଁମାନେ ଟୁରିଷ୍ଟ ଆସିବେ, ସେମାନେ ଅନୁଭବ କରିପାରିବେ, ବୁଝିପାରିବେ, ଜାଣିପାରିବେ ସବୁ କଥା ଏବଂ ଆଗ୍ରହ ପ୍ରକାଶ କରିକି ସେମାନେ ମଧ୍ୟ ଏନ୍ଜୟମେଣ୍ଟ କରିକି ଫେରି ବି ପାରିବେ ଠିକ୍ସେ। ସିଙ୍ଗଲ ୱିଣ୍ଡୋ ବି କରାଯାଇଛି ହୋଟେଲ ଶିଳ୍ପକୁ ଡେଭଲପ୍ ଆହୁରି ଅଧିକ ବ୍ୟାପକ କରିବା ପାଇଁ। ସେ ଦିଗରେ ମଧ୍ୟ ଉଦ୍ୟମ ଆମ ସରକାରଙ୍କ ରହିଛି, ରହିବ ମଧ୍ୟ। ଏଇ ଗୋଟେ ମାଧ୍ୟମ ହେଉଛି କି ଯେ ୱାର୍ଲଡକୁ ଜଣେଇ ଦେବା ପାଇଁ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର କେତେ ଦୂର ତାର ମାନ୍ୟତା ଅଛି ବା ତାର କେତେ ଦୂର ଆକର୍ଷଣୀୟ ଅଛି, ସେମାନେ ସବୁ ଜାଣିପାରୁଛନ୍ତି। ସେଇ ମାଧ୍ୟମରେ ସେ ଗୋଟେ ବାଟ ଫିଟିଛି ସେଥିରେ। ଏବଂ ଆଗାମୀ ଦିନକୁ ଯେଉଁ ହେବ, ଟୁର୍ଣ୍ଣାମେଣ୍ଟ ହେବ ରାଉରକେଲାରେ ଏବଂ ଏଠି କଳିଙ୍ଗ ଷ୍ଟାଡ଼ିୟମରେ, ତାର ଆଉ ଗୋଟେ ସୁଯୋଗ ମିଳିବ, ପଶ୍ଚିମ ଓଡ଼ିଶାକୁ ମଧ୍ୟ କଭର କରିପାରିବେ। ପର୍ଯ୍ୟଟକମାନଙ୍କର ଆକର୍ଷଣ ସେଠି ମଧ୍ୟ ଆସିବ, କାରଣ ଖାଲି ତ ଖେଳାଳି ଆସୁନାହାନ୍ତି, ଖେଳାଳି ସାଙ୍ଗରେ ବି ତାଙ୍କର ମ୍ୟାନେଜମେଣ୍ଟ ବା ଅନ୍ୟ ଫ୍ୟାମିଲି ମେମ୍ବର୍ସ ବି ଆସୁଛନ୍ତି। ଯାହା ମୋର ଅନୁଭୂତିରୁ ଦେଖିଛି ମୁଁ, ସେମାନେ ବି ଆସିକି ବୁଲାବୁଲି ବି କରୁଛନ୍ତି।
ୟୁଏସ୍ରୁ ଟୁରିଷ୍ଟ ଆସୁନାହାନ୍ତି। ୟୁଏସ୍ ଗଭର୍ଣ୍ଣମେଣ୍ଟ ଗୋଟେ ଟ୍ରାଭେଲ୍ ଆଡ଼ଭାଇଜରୀ ଇସ୍ୟୁ କରିଛି that ଇଣ୍ଡିଆକୁ ଟ୍ରାଭେଲ୍ କଲା ବେଳକୁ ପ୍ରିକସନାରୀ ଆଉ ସେଫ୍, it's not safe. ସେଥିପାଇଁ କି ଏ ବର୍ଷ ବି ଆମେ ଯେଉଁ ଫିକି ଯେଉଁଟା କରୁଛି ଟ୍ରାଭେଲ୍ ବଜାର, ଆମେ ୟୁଏସ୍ଏରୁ କୌଣସି ଟୁର୍ ଅପରେଟରକୁ ଇନଭାଇଟ୍ କରିନୁ। ତୃତୀୟରେ ୟୁରୋପରେ ଦେଖନ୍ତୁ, ମୋଷ୍ଟ ଅଫ୍ the କଣ୍ଟ୍ରିଜ୍ର visa restrictions ଏପର୍ଯ୍ୟନ୍ତ ଉଠିନି। ସୋ ଯେହେତୁ ଭିସା ରେଷ୍ଟ୍ରିକ୍ସନ୍ସ ଉଠିନି, ସେଥିପାଇଁ we have not invited Europe and USA tour operators to the travel bazaar. We will wait for visa restrictions ଉଠିଲା ପର୍ଯ୍ୟନ୍ତ and US government जो travel advisory issue କରିଦେଇଛି against India, I think Bharat ସରକାର ୟା ଉପରେ ଲେଖିବା ଦରକାର ଯେ how India is unsafe. India is very safe compared to our neighboring countries. To our neighbor, I think we are not a terrorist country. So I think we are very safe country and people should come to India instead of USA promoting our neighbor. 2 ବର୍ଷ ଭିତରେ hotels, tour operators, ବହୁତ tour operator offices in India, they have closed down. So ବର୍ତ୍ତମାନ every state in the country is competing with each other to get high volume of domestic tourist traffic. ସେଥିପାଇଁ କି ଏ ବର୍ଷ 80% of the tour operators who have been invited are from the domestic tourism segment. ଏଥିରେ ଆମେ କମ୍ପାରିଜନ୍ କରିବାକୁ, what is the difference between foreign and Indian tourists, ଏଥିରେ କନକ୍ଲୁଜନ୍ ହେଉଛି Indian tourist are the highest spenders in the world. Indian tourist ମାନେ ଯେତେ ପଇସା ଖର୍ଚ୍ଚ କରନ୍ତି ଖାଇବାରେ, ରହିବାରେ, ଇନ୍ ସପିଂ, ଫରେନ୍ ଟୁରିଷ୍ଟ ସେମାନେ ଏତେ ଖର୍ଚ୍ଚ କରନ୍ତିନି। So it is time that even Bharat ସରକାର, even our Prime Minister is also saying that ସମସ୍ତେ ଯାଇକିରି 15ଟା ଡୋମେଷ୍ଟିକ୍ ଟୁରିଷ୍ଟ ସେଣ୍ଟର୍ସକୁ ବୁଲ। I think we must promote domestic tourism and for the time being, because of visa restrictions and COVID and other things, we should play low in the international market. Focus must be on the domestic market. It is not only Odisha who is doing a travel bazaar. Even Kerala, ସେମାନେ ଆସିକି ତାଙ୍କର ରୋଡ଼ ଶୋ କଲେ ଓଡ଼ିଶାରେ, କର୍ଣ୍ଣାଟକା ଆସିକି କଲେ, ତାମିଲନାଡ଼ୁ ଆସିକି କଲେ। Every state is doing road shows in different states to attract tourists to their states. ସେଥିପାଇଁ କି what we have done is Odisha Travel Bazaar କରାହେଇକି ଯେଉଁଟା ଫିକି ଥ୍ରୁରେ ଆମେ କରାଉଛୁ, we have invited domestic tour operators, around 80 domestic tour operators from different states. ସେମାନଙ୍କୁ ଫ୍ୟାମ୍ ଟୁର୍ରେ ନେଇକି ବୁଲା ହେବ and they will be interacting with local travel agents, tour operators. They will also be visiting the hotels that are there. So ଯେଉଁଟା ଧାରଣା ରହିଛି ଓଡ଼ିଶାରେ ଭଲ ହୋଟେଲ ନାହିଁ, it's not correct. I think when they see the beautiful hotels that are there in Odisha, I think ତାଙ୍କର idea on Odisha will change. ସାଙ୍ଚୁଆରୀର ଯେଉଁ ରେଷ୍ଟ୍ରିକ୍ସନଟା ଆସିଛି, ଜୁଲାଇ ମାସରେ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ 1 କିଲୋମିଟର ରେଞ୍ଜରେ, ସାଙ୍ଚୁଆରୀ ପାଖରେ 1 କିଲୋମିଟର ଡିଷ୍ଟାନ୍ସରେ କୌଣସି କନଷ୍ଟ୍ରକ୍ସନ୍ ଆଲାଉଡ଼ ହେବନି। ବାଲୁଖାଣ୍ଡ ଫର୍ ଏକ୍ଜାମ୍ପଲ୍, ତା ପାଖରେ ଯଦି ଆପଣ 1 କିଲୋମିଟର ଦୂରରେ ଯଦି ଗୋଟେ ବିଚ୍ ରିସର୍ଟ ତିଆରି କରିବେ, ଗୋଟେ ରିସର୍ଟରେ ଯଦି ଲୋକ ରହିବେ ଆଉ ବିଚ୍ ଦେଖିପାରିବେନି, it is not a beach resort, it's like any other city hotel. Why restrictions ଯେତେବେଳେ ଓଡ଼ିଶା କରିବାକୁ ଆସୁଛି ସେତେବେଳେ ଆସୁଛି? What about Vizag? What about Goa? What about Kerala? What about Bombay? Beach ଉପରେ, ସମୁଦ୍ର ଉପରେ ହୋଟେଲ ତିଆରି ହେଇଛି। ଆମେ ଏବେ ଜାଣିଲୁ ଯେ this is a Supreme Court decision. ସେଥିପାଇଁ କି ଆମେ ଆପିଲ୍ କରିଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ that we should again file a revised petition file କରିକି ସୁପ୍ରିମକୋର୍ଟରେ। I think this matter need to be reviewed. At least 10% of the coastline should be used for tourism purpose. ଯଦି ଟୁରିଷ୍ଟ ଆସିବା ଆରମ୍ଭ ହେଇଯିବ, guides will automatically get jobs.
ଯଦି ଯେଉଁ ପର୍ଯ୍ୟନ୍ତ ଟୁରିଷ୍ଟ ନ ଆସିଛନ୍ତି, ଗାଇଡ଼ମାନେ ଅନଏମ୍ପ୍ଲଏଡ଼୍ ହେଇକି ରହିବେ। ସେଥିପାଇଁ କି ଇଣ୍ଡଷ୍ଟ୍ରି କିଛି କରିପାରିବନି। And it is not the question of our guides in Odisha also, it is a international phenomenon. World over ଯେତେ ଗାଇଡ଼୍ସ ଥିଲେ, they have lost their bread and butter. I think ଯଦି ଟୁରିଜମ୍ ପୁଣି ରିଭାଇଭ୍ କରୁଛି, which domestic tourism is reviving, I think guides will get back their jobs. November, December, January, February, most of the hotels in Delhi, Jaipur, Agra, Kerala, they're sold out. Odisha also 80% occupancy is there in these 4 months.